ଏଇ ତ ଖାଇବା ପାଇଁ ଯାହା ହଉଛି, ଘରେ ଖାଇକି ଆସିନୁ? ହେଁ, ଖାଇକି ଆସୁନୁ ଘରେ?
ଖାଇବି ବୋଲି ଉଠିକି ପଳେଇ ଆସୁଛି, ଦିଟା ଖାଲି ଖାଇବି।
ଦିଟା ଖଲି ଏକାବେଳେ?
ଇଏ ଲାଜ କରୁଛି।
ଭାଇ, ଧୀରେ ଖା, ଧୀରେ ଖା। ଆଡୁ କିଛି। ଏବେ ଆମେ ଖାଇବା ଚକୁଳି, ଚକୁଳି ପିଠାକୁ କ'ଣ, ଚକୁଳି ପିଠାକୁ ମଟର ତରକାରୀ ଖାଇଦେଇକି ଯିବା। ତାପରେ ଭୋଜି ଖାଇଯିବା ସେଠି ଆମର ଦୂର ଦୂରାନ୍ତର, ବହୁତ ଦୂର ଦୂରାନ୍ତର। ପିଠା ଆମର ପୁରା ତୟାର ଏବେ, ପୁରା ପୁରା ବଢ଼ିଆ ସେ। ଆମେ ଦି ଭାଇ ପୁରା ଭିଡ଼ି ଦେଉଛୁ। ଭାଇ ଆଇଛନ୍ତି ଝାରସୁଗୁଡ଼ାରୁ, ଏବେ କାହାକୁ ନ କହି ଏବେ ପୁଣି ଫେରିଯିବେ। ଆମର ଇଏ ହେଲେ ରୋଷେଇଆ, ଇଏ ହେଲେ ତାଙ୍କ ମିସ୍ତ୍ରୀ। ଏଇ ଚକୁଳିର ମିସ୍ତ୍ରୀ ପୁରା ଜୋରଦାର ଲାଗିଥିଲେ, ଝାଳ ନାଳ ହେଇ ପୁରା ଆମ ପାଇଁ ବନେଇଛନ୍ତି ମିସ୍ତ୍ରୀ। ମିସ୍ତ୍ରୀ, ଚକୁଳି କ'ଣ କେମିତି ହେଇଛି? ଭଲ ହେଇଛି? ଆମକୁ ଟିକେ ଭଲ ଲାଗୁଛି। ହୁଁ, ଭଲ ହେଇଛି। ଆଉ ଟିକେ ଭଲ ହେଇପାରିଥାନ୍ତା। ଯେତେ ବାହାରେ କିଣିକି ଖାଇଲେ ବି ଘର ଚକୁଳି ଆଉ ଘର ମଟର ତରକାରୀ, ଘର ଖାଇବା ସମାନ ହେଇପାରିବନି। ଆଉ ଖାଇବା ବଢ଼ିଆ ଲାଗୁଛି। ମୁଁ ଟିକେ ଖାଇସାରେ, ଏଇଟା କଥା ହେବା। ଏବେ ସରିଗଲା, ଏବେ ଯିବା ଭାଇଙ୍କୁ ଛାଡ଼ି ଦେଇକି ଆସିବା। ଭାଇ ଯିବେ ଝାରସୁଗୁଡ଼ା, ଭାଇଙ୍କୁ ବସ୍ରେ ଛାଡ଼ିଦେବା, ଡ୍ରପ୍ କରିକି ଆସିବା। ଆସିଲେ ଯିବା ବାହାଘର, ରେଡ଼ି ହେଇକି। ଏବେ ଆମେ ସମ୍ପୂର୍ଣ୍ଣ ରୂପରେ ତୟାର। ବର୍ତ୍ତମାନ ଭାଇଙ୍କୁ ନେଇକି ଫୋପାଡ଼ିବୁ, ମାନେ ଲ୍ୟାଣ୍ଡ କରିବୁ ନେଇକି ବସ୍ ଷ୍ଟାଣ୍ଡରେ ପୁରା। ଭାଇ ଆଜି ଯିବେ ଝାରସୁଗୁଡ଼ା। ଆମେ ଏବେ ଦୁଇ ସୈନ୍ୟ ପୁରା ନେଇକି ଭାଇଙ୍କ ସେପଟେ। ଭାଇ, ଟିକେ ହାଏ କର। ଭାଇ, ହାଏ। ଭାଇ ଆଜି ପଳାଉଛନ୍ତି ଆମକୁ ପର କରି, ରଜ ଛୁଟି କାଟି ପାଇଲେନି ଘରେ। ବାଏ ବାଏ। ଦାଦାକୁ ବାଏ କରେ। ଦାଦା ଏପଟେ ଯାଉଛନ୍ତି। ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ। ଏବେ ଟିକେ ଲସି ପିଆ ହବ। ଆମକୁ ଟିକେ ଦେଇଦିଅ ଏବେ ଲସିଟା। ସେ ଜୁସ୍ ପିଇକି ପାଟି ପୁରା ବେକାର। ଏବେ ଟିକେ ଲସି ଉପରେ ମାଡ଼ ହବ। ଲସି ଟିକେ ପିଇକି ତାପରେ ଯିବା। ବର୍ଷା ପୁରା ଆସିଲାଣି। ପହଞ୍ଚିକି ଖାଇବା ପିଇବା ସରିଗଲା। ଏବେ ଭାଇ ଯିବେ, ବସ୍ ବି ତାଙ୍କର ଆସିଗଲାଣି ପୁରା, ବସ୍ ପହଞ୍ଚିଗଲାଣି ବସ୍। ଭାଇ ଫାଇନାଲ୍ ପଳେଇଲେ। ଭାଇକି ଆମେ ବିଦାୟ କରିକି ଆମେ ବି ଯିବୁ ଏବେ। ଫାଇନାଲି ଭାଇ ପଳେଇଲେ। କ'ଣ କହିବ? ଭାଇ ତ ପଳେଇଲେ ଭାଇ।
ଭାଇ ସହିତ ମୁଁ ବି ଯାଇଥାନ୍ତି ଆଉ।
ଭାଇ ବି ଯିବେ ବହୁତ ଦିନ, ବହୁତ କମ୍ ଦିନ ଚେଷ୍ଟା କରୁଛନ୍ତି, ଭାଇ ଯିବେ।
ଭାଇ ବି ପଳେଇଲେ।
ଏବେ ଆମେ ଯିବୁ ଘରକୁ ଆଉ ଘରକୁ ଗଲେ ପୁଣି ଦେଖାହବ। ଯିବା ବାହାଘରରେ। ସେ ପର୍ଯ୍ୟନ୍ତ ରହିଲି, ପୁଣି ବାହାରିଲେ ବାହାଘର ପାଇଁ ଯିବା, ରେଡ଼ି ହେବା। ଫାଇନାଲି ବାହାଘର ପାଖରେ ପହଞ୍ଚିଗଲୁ। ଇଏ କବି ବାବୁ ପୁରା ଠିକ୍ ଅଛି, ରେଡ଼ି ରେଡ଼ି, ପୁରା ଫୁଲ୍ ତେୟାରରେ। ଆମେ ଏବେ ଏଣ୍ଟ୍ରି କରିବା ଭିତରକୁ। ପ୍ରିପାରେସନ୍ ବର୍ତ୍ତମାନ ଫୁଲ୍ ରେଡ଼ି। ଆସନ୍ତୁ ଯିବା ଏ ଭିତରକୁ। ପୁରା ବହୁତ ଭଲ ସାଜସଜା। ଏଇଠି ଅଛନ୍ତି ଆମ ମ୍ୟାଡ଼ାମ୍, ସାଙ୍ଗ ଆମର। ବହୁତ ବଢ଼ିଆ ହେଇଛି। ଆମର ସବୁ ସାଙ୍ଗସାଥି ମାନେ ସବୁ ଅଛନ୍ତି। ଆମ ସାଙ୍ଗ ସରି। ଏପଟେ ଦେଖିବା କଣ କେମିତି ସବୁ ହେଇଛି। ଏପଟେ ଆମ ବନ୍ଧୁ ପୁରା ଠିଆ ହେଇଛନ୍ତି, ପୁରା ରେଡି। ବାବା, ପୁରା ବଢ଼ିଆ ସେ। ଏଇ ଯାଇ ଆସିଲଣି ଭିତରୁ? ହେଁ, କେତେବେଳେ ଆସିଲ? ହେଁ, 8:30ରୁ। 8:30ରୁ ଏଠି କ'ଣ କରୁଥିଲ? ଏଠି କଣ ଶୋଇଥିଲ ଏଠି ଆସିକି?
କେମିତି ଅଛନ୍ତି?
କିଶୋର ଏପଟେ ଆମ ଭାଇ।
ଭାଇ, ଭାଇ, ଭାଇ। ଭାଇ, ଭାଇ।
ବାହା ହବ ବୋଲି ହଉଛି, କିନ୍ତୁ ହେଇପାରୁନି।
ଇଏ ହେଇପାରୁନି।
ହବାକୁ ଯାଉଛି।
ବହୁତ ଜଲ୍ଦି ଆର ବାହାଘର ହବ, ଆ ଭିଡ଼ିଓ ବି ପଡ଼ିବ ଏଥିରେ। ଫାଇନାଲି ଆମେ ଷ୍ଟେଜ୍ ଉପରେ ପୁରା ରେଡି ଆମର। ଆଜ୍ଞା ନମସ୍କାର। ପୁରା ରେଡି ପୁରା।
ଭଲ।
ଗିଫ୍ଟ ଆମ ପାଖରେ ନାହିଁ, ତଥାପି ଆମେ ଗୋଟେ ଗୋଟେ ବେଲଜ୍ଜା ଭଳିଆ।
ବେଲଜ୍ଜା ଭଳିଆ ଫଟୋ ଉଠେଇ ଦଉଛୁ।
କିଛି କଥା ନାହିଁ, ଆମେ ନିଜ ହଁ, ତମେ କେତେବେଳେ କହିଥିଲ?
ରହୁନୁ।
କେତେବେଳେ କହିଥିଲ? ଟିକେ କ୍ୟାମେରା ବନେଇକି କହିଲ, କେତେବେଳେ କହିଥିଲ ଆସିବାକୁ?
କାଲି କହିଥିଲି।
ଆଁ?
ମୁଁ ଫୋନ କରିଥିଲି।
ଜମା କହିନ ଆସିବାକୁ।
ଦୀପରିକା ସବୁ ପଳେଇଲେଣି।
ଜମା କହିନ। କହିଥିଲେ ଆମେ ଆସିଥାନ୍ତୁ, ହେଲା। ନ କହିବାକୁ ମାନେ ବିନା ଇନଭାଇଟ୍ରେ କହୁଛନ୍ତି ଆମେ ଆମକୁ ଡାକିଥିଲେ ଆମେ ଆସିନ।
ସାରେ ଆସିଲେ ଯାଇକି।
ଓକେ, ହେଲେ ବି ସବୁ ଚାଲିଛି ସବୁ ଭିଡ଼ିଓ। ହାଏ ହାଏ। ଇଏ ହେଉଛି ଆମ ଗିଫ୍ଟ, ଆମ ବନ୍ଧୁଙ୍କ ପାଇଁ ଆମେ ନେଇକି ଆସିଛୁ। ଦେଖିପାରୁଛ ନା କେତେ ବଡ଼ ଗିଫ୍ଟ ଆଣିଛି? ଆମର ଯେଉଁ ଲୁଗା ଦୋକାନ ଏଇଟା ପୁରା ପ୍ୟାକିଂଟା ବଡ଼ ପ୍ୟାକିଂ ନେଇଯାଇଛି। ଖାଲି ପ୍ୟାକିଂ ଖର୍ଚ୍ଚ ହେଇଛି 30 ଟଙ୍କା, ବାସ୍ ସେତିକି। ସେତିକିରେ ଏନଫ୍। ଦେଇଦେବା, ଖାଇଦେଇକି ଯିବା। ଆସ। ମାନେ ମତଲବ ମାନେ ଆଗକୁ ବାହା ହବ।
ବାହା କାହିଁ ମୁଁ ପଚାରୁଛି ମୋଦି କେମିତି କଣ ବାହାଘର ଏକ୍ସପିରିଏନ୍ସ କେମିତି, ମତେ କହିଲେ ମୁଁ ବାହା ହେବି, ନହେଲେ ବାହା ହେବା କଣ ବାହା ହବା ଆଉ।
ନାଇଁ, ଜଲ୍ଦି ଜଲ୍ଦି ହେଇଯା, ବେଳ ଯାଉଛି।
ତୁ ବାହା ହେବୁ ସାରିବୁ, ତାପରେ ମୁଁ ବାହା ହେବି, ଏମାନେ ସବୁ ବାହା ହେବେ, ଏଇ ଯୋଉ ଅରୁପ ବାହା ହବ।
ଅରୁଣ ବାହାଘର କରିଦିଅ।
ନାଇଁ, ଆଙ୍କର କନଫ୍ୟୁଜନ ମୋର। ଅରୁଣ ଆମ ଭାଷାରେ ଅରୁଣ, ସିଏ ଅରୁପ। ତାଙ୍କ ଗାଁ ଭାଷାରେ ଇଏ ଅରୁପ।
ହଁ, ଆସ ଯିବା, ଷ୍ଟେଜକୁ ଯିବା। ଗିଫ୍ଟଟା ଆମେ 10 ମାନେ 2 ଘଣ୍ଟା ହେଲା ଧରିକି ବୁଲିଲୁଣି। ମାନେ ଏତେ ଭିଡ଼ ଯେ ମାନେ ଷ୍ଟେଜ୍ ପାଖକୁ ଆମେ ଯିବା ପସିବୁଲ୍ ହେଉନି। ଏଇ ଗିଫ୍ଟ ଧରିକି ପିଲାଟା ବିଚରା ପାଖାପାଖି ଅଧଘଣ୍ଟା ହେବ ପୁରା ୱେଟ୍ କରି କରି ମୁହଁ ଶୁଖିଗଲାଣି ଭାଇ। ଫାଇନାଲି ଲୋକ ଟିକେ ଫାଙ୍କା ହେଲେ, ଆମେ ଏବେ ଟିକେ ଆମକୁ ଟିକେ ସୁଯୋଗ ମିଳିଲା ଯିବା ପାଇଁ ଷ୍ଟେଜ୍ ଉପରକୁ। ଧନ୍ୟବାଦ ସମସ୍ତଙ୍କୁ ବହୁତ ବହୁତ। ନାଇଁ, ଆମେ ସାଙ୍ଗେ ସାଙ୍ଗେ ପଳେଇବୁ, ଆଉ ଲେଟ୍ କଲେ ଆଉ ବର୍ଷା ହେଲା। ତମେ ଯାହା କରିବ ତମ ଶାଶୁଘର ଲୋକ ଏଇଟା ଦେଖିବେ।
ଭିଡ଼ିଓ ରେକର୍ଡିଂ କରୁଛୁ କି?
ଗିଫ୍ଟ, ଏତେ ବଡ଼ ଗିଫ୍ଟ ଆସିଛି ଯେ ମାନେ ମୁହଁ ଲୁଚି ଯାଉଛି ତାଙ୍କର। ଯାହା ହଉ, ରେଡ଼ି। ଗିଫ୍ଟ ଦିଆ ସରିଗଲା, ଏବେ ଭୋକ ବହୁତ ଜୋର ଲାଗିଲାଣି, ଏବେ ଖାଇଦେବା। ଇଏ ସବୁ ଆମର ଖାଇବା ବିକଳି ପାଟି। ଆଉ ଖାଇବା ପାଇଁ ଦେଖୁନ, ଆଗ ଜାଗା ଜଗି ସାରିଲାଣି ଦେଖୁନ। ଏଇ ମୋ ଆମର ଏବେ ଖାଇବା ଲାଗିଗଲା। ମୋ ପାଖରେ ବସିଛନ୍ତି ମହିଷୀ ମହିଳା। ତମ ନାଁ କ'ଣ? ସୁମି, ସୁମିତ୍ରା ଦଳବେହେରା। ତଡି କଟି ଖାଉଛନ୍ତି। ଆମର ବି ଲାଗିଲାଣି, ଆମେ ବି ଖାଇବା। ଚାଲ ଖାଇଦେବା, ଦେଖିବା। ମ୍ୟାଡ଼ାମଙ୍କ ଡ୍ୟାନ୍ସ ଫ୍ୟାନ୍ସ ସରିଲା, ବର୍ତ୍ତମାନ ଟିକେ ସ୍କୁଟି ଚଲେଇବେ ମ୍ୟାଡ଼ାମ। ପୁରା ସ୍କୁଟି ଚଲେଇବା ପାଇଁ ପୁରା ସୁଟ୍, ସ୍କୁଟି ବି ପୁରା ତୟାର।
LIC କରିଛନ୍ତି ତ? LIC।
Life insurance. ଗୋଡ଼ ପାଉନି, ତଥାପି ଚେଷ୍ଟା ଜାରି ରହିଛି। ହଁ, ତମେ ପାରିବ। ଗୋଟେ ଲୋକ ଗାଡ଼ି ଚଲେଇବା ପାଇଁ ଆମେ 5 7 ଲୋକ ବନ୍ଦ ହେଇକି ଲାଗିଛୁ ପୁରା। ମ୍ୟାଡ଼ାମ ଗାଡ଼ି ଚଲେଇବେ। ଆଜି ରାତି ଭିତରେ ଗାଡ଼ି ଚାଲିବ ଯାହା ଜଣା ପଡୁଛି।
ପଛୁ ପଛକୁ।
ପଛକୁ, ହଁ, ହେଇଛି ହେଇଛି। ହରି ବୋଲ।
ସେତିକି କୋନ ସେତିକି କାଟ।
ବର ପାଇଁ ବାହାରି ଗଲେ ବର୍ତ୍ତମାନ କନ୍ୟା ପୁରା ରେଡି ଉପରେ। ଆରେ ଭାଇ, ଝିଅ କାଇଁ? ଓ ଭାଇ, ଦେଖି। ଆରେ ହେ, ଏପଟେ ପୁରା ଷ୍ଟାର୍ଟ ହେଇଗଲାଣି। ମ୍ୟାଡାମ ପୁରା ରେଡି। ଟିକେ ମ୍ୟାଡାମ।
ଭିଡିଓ ବାଲା।
ପୁରା ରେଡି, ପୁରା ରେଡି ମ୍ୟାଡାମ, ପୁରା ରେଡି, ପୁରା ଫୁଲ ଫର୍ମରେ ଆଜି ଅଛନ୍ତି।
ଗୋରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୋ ସଂସାରୀ। ନା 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 ନା।
ତାପରେ ଏଇଟା
ଦେଖିଲେ ତୁମେ ମୋର ଭଡ଼କା ବଡ଼, ପାରୁନି ମୁଁ ଏକା ଏକା ବଡ଼। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, କିଛି ମୌକା ଦେଇଯାଅ।
ବରଯାତ୍ରୀ ଆସିକି ପହଞ୍ଚିଗଲା ଏବେ, ଦେଖିପାରୁଛନ୍ତି ବରଯାତ୍ରୀ। ଆମେ ଏବେ ଯିବୁ ନାଚିବା ପାଇଁ। ଠିକ ଅଛି, ଆମେ ଏବେ ନାଚିବା ପାଇଁ ଯାଉଛୁ। ଟାଟା।